ନମସ୍କାର, ମୁଁ ହେଉଛି ରାଜଲକ୍ଷ୍ମୀ ପାଇକରା। ଆମ ମାନେ ଗାଁ ହେଉଛି ପାତ୍ରପଡ଼ା। ଆଉ ମୁଁ କିଛି ରଜ ଉତ୍ସବରେ ମାନେ ପୋଡ଼ପିଠା କରିବାକୁ ଯାଉଛି। ମାନେ କେମିତି ଗାଁ ଗହଳିମାନଙ୍କରେ କେମିତି ତିଆରି ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ବିରି 500, ଚାଉଳ ହେଉଛି 150, ସୁଜି ହେଉଛି 250, ଆଉ ମାନେ ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଫ୍ରୁଟ୍ସ ପାଇଁ ଦରକାର ଖିସମିସ୍, କାଜୁ, ଚିନି 250, ଘିଅ ଦରକାର ନହେଲେ ଅଏଲ୍ ଦରକାର ହେଇପାରେ ଆପଣଙ୍କୁ। ବର୍ତ୍ତମାନ ଚୋପା ଛଡ଼ା ବିରି ଆଣିକି ଆମେ ବତୁରଉଛୁ। ବତୁରେଇକି ଆଣିକି ଆମେ ଘଣ୍ଟାଟେ ପରେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଆମେ ସୁଜି ଆଉ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ପେଷ୍ଟ କରିକି ଥୋଇଛି। ଆଉ ତା ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ରଖିଛି ବର୍ତ୍ତମାନ ଇଏ କରିବାକୁ। ବର୍ତ୍ତମାନ ମୁଁ ଘିଅ କାଟିଲି, କାଟିକି ବର୍ତ୍ତମାନ ଅଏଲ୍ ଲଗେଇବି। ଏମିତି ପୁରା ସମାନ ଭାବରେ ଲଗେଇବେ, ମାନେ ଲାଖିଯିବ ବୋଲି ଆପଣଙ୍କର ଇଏ ଅଛି ପରିଷ୍କାର ଭାବରେ। ବର୍ତ୍ତମାନ ପତରରେ ଲଗେଇବାକୁ ଯାଉଛି। ସୂର୍ଯ୍ୟ ମାନେ ଲାଗିଯିବ, ଯେଉଁତକ ଆମେ ପ୍ରସ୍ତୁତ କରୁଛେ, ପେଷ୍ଟ କରୁଛେ, ଯେଉଁ ବିରି, ଚାଉଳ, ସୁଜି ଏସବୁ ଲାଗିଯିବ। ବର୍ତ୍ତମାନ ମୁଁ ତାକୁ ଅଏଲ୍ ଟିକେ ମାରିଦେଇକି ତାକୁ ଢାଳିବାକୁ ଯାଉଛି। ବର୍ତ୍ତମାନ ଆମେ ଢାଳିବା, ସବୁ ପେଷ୍ଟକୁ ସବୁ ଢାଳିବା। ବର୍ତ୍ତମାନ ସାଇଜ୍ କରୁଛି କିଛି ପୁର ଦେଇକି। ନଡ଼ିଆ ଦେଉଛି ବର୍ତ୍ତମାନ ଦେଇକି ତାକୁ। ବର୍ତ୍ତମାନ ଆହୁରି ବିରି ଆମେ ଦେବା କିଛି ଗୋଲମରିଚ, ଗୁଜୁରାତି ସ୍ୱାଦିଷ୍ଟ ହେବା ପାଇଁ ଆମେ ଦେଉଛୁ। ବର୍ତ୍ତମାନ କୁଟିକି ନଡ଼ିଆରେ ଦେଉଛି, ଆଉ ମାନେ ଟିକେ ବାସ୍ନା ଆସିବ ବୋଲି, ସ୍ୱାଦିଷ୍ଟ ଆସିବ ବୋଲି ଦିଆହେଉଛି। ବର୍ତ୍ତମାନ ଗୁଜୁରାତି ଦେଉଛି ମୁଁ ବର୍ତ୍ତମାନ। ବର୍ତ୍ତମାନ କିଛି କିସମିସ୍ ଦେଉଛି। ଆମେ ଯେଉଁ ବଟା ଦେଇଥିଲେ ଅଧା, ବର୍ତ୍ତମାନ ଅଧା ଦେବାକୁ ଯାଉଛନ୍ତି ପେଷ୍ଟ ପୁରା। ବର୍ତ୍ତମାନ ମୁଁ ଠିକ୍ ପୋଡ଼ପିଠା ଇଏ କରିଦେଲି, ଯୋଗାଡ଼ି ଦେଲି ସବୁ, ଯେତେକ ବଟା ଜିନିଷ ସବୁ ସଜାଡ଼ିକି ଥୋଇଦେଲି। ବର୍ତ୍ତମାନ କିଛି ଖିସମିସ୍, କାଜୁ ସେ ସ୍ୱାଦିଷ୍ଟ ଅନୁସାରେ ଦିଆହେବ। ବର୍ତ୍ତମାନ ଖିସମିସ୍ ସବୁଆଡ଼େ ବିଛେଇକି ପକାନ୍ତୁ ଆପଣ। ବର୍ତ୍ତମାନ ମୁଁ ଚେରି ଦେଉଛି। ବର୍ତ୍ତମାନ ଆମର ସଜାଡ଼ିକି ସବୁ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ରାଉଣ୍ଡ ଟାଇପ୍ର ଗୋଟେ ନେବି ବସେଇବାକୁ। ଲୁଣ ଢାଳିବି କଡ଼େଇ ଦିହରେ, ଢାଳିକି ଗୋଟେ ରାଉଣ୍ଡ ନେଇକି ବସେଇବୁ। ତାପରେ ଟ୍ରେଟା ନେଇକି କେମିତି ଆମେ ବସେଇବା, ସେଇଟା ଆମେ ବର୍ତ୍ତମାନ ତୁମକୁ ଦେଖେଇବାକୁ ଯାଉଛି। ବର୍ତ୍ତମାନ ଆମେ କଡ଼େଇ ନେଲେ, କଡ଼େଇ ବର୍ତ୍ତମାନ ରାଉଣ୍ଡ ଗୋଟେ ଲୁଣ ଥୋଇବା। ଲୁଣ ନେଇକି 500 ଗ୍ରାମ ଥୋଇବା। ବର୍ତ୍ତମାନ ଲୁଣ ଢାଳିବା। ବର୍ତ୍ତମାନ ବିଛେଇ ଦେବା ଆମେ। ବର୍ତ୍ତମାନ ଗୋଟେ ରାଉଣ୍ଡ ନେବା ଥାଳି ପ୍ଲେଟ୍ ଥୋଇବା ପାଇଁ। ବର୍ତ୍ତମାନ ପ୍ଲେଟ୍ ବର୍ତ୍ତମାନ ଥୋଇଦେବା। ବର୍ତ୍ତମାନ ଗୋଟେ ଇଟିଲି ଛାଞ୍ଚ ଗୋଡ଼ରେ ନେବା ତାକୁ ଘୋଡ଼େଇବା ପାଇଁ। ବର୍ତ୍ତମାନ।
ତାହେଲେ ନେଇକି ଯିବା ଆମେ ଗ୍ୟାସ୍ରେ ବସେଇବା ପାଇଁ। ଅନ୍ କରିବା। ସ୍ଲୋ ଜାଳରେ ଆମେ ଟିକେ ଅନ୍ କରିକି ପ୍ରସ୍ତୁତ କରିବା। ବର୍ତ୍ତମାନ ତ ଆମେ ବସେଇଛେ, ବର୍ତ୍ତମାନ 10-25 ମିନିଟ୍ ଆମେ ବସେଇବା। ବର୍ତ୍ତମାନ ମଝିରେ ମଝିରେ ଚେକିଂ କରିବାକୁ ପଡ଼ିବ ବର୍ତ୍ତମାନ ହେଇଛି କି ନାହିଁ।